ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଆକ୍ରାନ୍ତଙ୍କ ସଂଖ୍ୟା 90କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣକ ଭଦ୍ରକ ଜିଲ୍ଲା ବାସୁଦେବପୁର ବୋଲି ସୂଚନା ମିଳିଛି। ତାଙ୍କର ବୟସ 40 ବର୍ଷ। ସେ ପଶ୍ଚିମବଙ୍ଗରୁ ଫେରିଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ଭଦ୍ରକରେ ବର୍ତ୍ତମାନ ସୁଦ୍ଧା 12 ଜଣ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣ ଆରୋଗ୍ୟ ହୋଇଛନ୍ତି। 10 ଜଣ ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 90 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 33 ଜଣ ଆରୋଗ୍ୟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। 56 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି। ସେପଟେ ନୂଆ ପଜିଟିଭ୍ ଚିହ୍ନଟ ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଅରଣ୍ଡୁଆ ଏବଂ ବ୍ରାହ୍ମଣୀ ଗାଁ ଗ୍ରାମ ପଞ୍ଚାୟତକୁ ନୂଆ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରାଯାଇଛି। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଆକ୍ରାନ୍ତଙ୍କ ସଂଖ୍ୟା 90କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣଙ୍କ ଭଦ୍ରକ ଜିଲ୍ଲା ବାସୁଦେବପୁର ବୋଲି ସୂଚନା ମିଳିଛି। ତାଙ୍କର ବୟସ 40 ବର୍ଷ। ସେ ପଶ୍ଚିମବଙ୍ଗରୁ ଫେରିଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ଭଦ୍ରକରେ ବର୍ତ୍ତମାନ ସୁଦ୍ଧା 12 ଜଣ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣ ଆରୋଗ୍ୟ ହୋଇଛନ୍ତି। 10 ଜଣ ଆକ୍ରାନ୍ତଙ୍କର ବିଭିନ୍ନ ମେଡିକାଲରେ ଚିକିତ୍ସା ଚାଲିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 90 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 33 ଜଣ ଆରୋଗ୍ୟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। 56 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି। ସେପଟେ ନୂଆ ପଜିଟିଭ୍ ଚିହ୍ନଟ ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଅରଣ୍ଡୁଆ ଏବଂ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତକୁ ନୂଆ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଶାନ୍ତିଭୂଷଣ, ଆଜି ମଧ୍ୟ ଗୋଟିଏ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, ଯାହା ଭଦ୍ରକରୁ, ଏବଂ ଭଦ୍ରକରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 12ରେ ପହଞ୍ଚିଲା। ଯେ ଦେଖିବା, ଏ ତିନି ଜିଲ୍ଲାରେ ପ୍ରାୟତଃ ଅଧିକ ଆକ୍ରାନ୍ତ ବଢ଼ି ଚାଲିଛି ଏବଂ ନିଶ୍ଚିତ ଭାବରେ ଇଏ ସେଥିପାଇଁ ହୁଏତ ସଟ୍ଡାଉନ୍ ମଧ୍ୟ ଘୋଷଣା ହୋଇଛି ତିନି ଜିଲ୍ଲାକୁ। ଶାନ୍ତିଭୂଷଣ।
ନିଶ୍ଚିତ ଭାବରେ ଚିନ୍ତା ବଢେଇଛି ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲା। ଯାହା ଆପଣ କହୁଥିଲେ, ଯୋଉ ନୂଆ ଚିହ୍ନଟ ହୋଇଛନ୍ତି ଆଜି ସକାଳୁ, ସେ ମଧ୍ୟ ଭଦ୍ରକ ବାସୁଦେବପୁର, ଅର୍ଥାତ୍ କୋଲକାତା ଲିଙ୍କ ଯେଉଁମାନେ ଶ୍ରମିକମାନେ ଆସୁଥିଲେ। ପୂର୍ବରୁ ଆପଣ ଜାଣିଛନ୍ତି ରଶ୍ମି ଯେ କେବଳ ବାସୁଦେବପୁର ହିଁ ଏବଂ ୟାକୁ ମିଶେଇ 7 ହେଲେ, ଭଦ୍ରକ ଜିଲ୍ଲା 12 ଛୁଇଁଲା। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ ଚିନ୍ତା ବଢେଇଛି ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲା, ଏ ତିନି ଜିଲ୍ଲା। ଏବଂ ପଦକ୍ଷେପ ସ୍ୱରୂପ ସଟଡାଉନ କରାଯାଇଛି 60 ଘଣ୍ଟା ପାଇଁ, ଗତକାଲି ରାତି 10ରୁ ଆରମ୍ଭ ହୋଇଛି। ଏବଂ ବଡ଼ କଥା ହେଉଛି, ଏଇ ସଟଡାଉନ ସମୟରେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ ଏଇଥିପାଇଁ, ଯେହେତୁ ଭୁବନେଶ୍ୱର, ଭଦ୍ରକ, ପୂର୍ବରୁ ଭୁବନେଶ୍ୱର କଟକରେ ଯେତେବେଳେ ସଟଡାଉନ ହୋଇଥିଲା, ସେତେବେଳେ ମଧ୍ୟ ଆପଣ ଜାଣିଛନ୍ତି ଏପ୍ରିଲ 3 ତାରିଖରେ ଯେତେବେଳେ 15 କେସ୍ ବାହାରିଥିଲା, ତାପରେ ସରକାର ଚିନ୍ତା କରିଥିଲେ ଏବଂ ସଟଡାଉନ ଘୋଷଣା କରିଥିଲେ। ଏବଂ 4, 5 ଏବଂ ଏପ୍ରିଲ 5ରେ 18 କେସ୍ ବାହାରିଥିଲା, ସର୍ଭିଲାନ୍ସ ଯେତେବେଳେ କଡ଼ାକଡ଼ି କରାଯାଇଥିଲା ଭୁବନେଶ୍ୱରରେ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ ଏ ସଟଡାଉନ ନିଶ୍ଚିତ ଭାବରେ ଫଳପ୍ରଦ ଦେବ, ଫଳ ଦେବ। ଏବଂ ଆଉ ଗୋଟେ କଥା ମଧ୍ୟ ସୂଚନା ଦେବା ପାଇଁ ଚାହୁଁ, ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଧିକା କରାଯାଇଛି। ଆଜି ସକାଳୁ ମଧ୍ୟ ଜିଲ୍ଲା ପ୍ରଶାସନ କହିଛି ଆଉ 2ଟି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏବଂ କଣ୍ଟେନମେଣ୍ଟ ଜୋନ୍ କଲା ପରେ ସେହି ଅଞ୍ଚଳକୁ ସର୍ଭିଲାନ୍ସରେ ରଖାଯିବ ଏବଂ ଭୁବନେଶ୍ୱରରୁ ଯୋଉ ବରିଷ୍ଠ ଅଧିକାରୀମାନେ ସ୍ୱାସ୍ଥ୍ୟ ଯୋଉ ଯୋଉ ଅଞ୍ଚଳ ରହିଛି ବର୍ତ୍ତମାନ ହଟସ୍ପଟ ବୋଲି କୁହାଯାଉଛି, ସେଇ ଅଞ୍ଚଳକୁ କନଫାଇନ କରାଯିବ, ସୀମା ଆବଦ୍ଧ କରାଯାଇ ସମସ୍ତ ପ୍ରତି ଘରେ କେଉଁମାନେ ବାହାରକୁ ଯାଇଥିଲେ, ବିଶେଷ କରି ଯୋଉ ଏଇ କ୍ଷେତ୍ରରେ ସିମ୍ପଟମ ତ ବେଶୀ ଦେଖାଯାଉନି, ପାଖାପାଖି 80% ସିମ୍ପଟମ ଦେଖାଯାଉନି, କିନ୍ତୁ ପ୍ରତି ଲୋକର ତାଙ୍କ ସନ୍ଦେହ କରାଯିବ, ସେମାନଙ୍କର ନମୁନା ସଂଗ୍ରହ କରାଯିବ ଏବଂ ତାଙ୍କ ମଧ୍ୟ ପରୀକ୍ଷା କରାଯିବ। ଏବଂ ଏଇ ଯୋଉ ଷ୍ଟ୍ରାଟେଜି, ଏଇ ଷ୍ଟ୍ରାଟେଜି କୋଭିଡ ମ୍ୟାନେଜମେଣ୍ଟ ପ୍ଲାନ ବା ଷ୍ଟ୍ରାଟେଜିରେ ଓଡ଼ିଶା ଭଲ ପ୍ରଦର୍ଶନ କରୁଛି, ଏକଥା କେନ୍ଦ୍ର ମଧ୍ୟ ପ୍ରଶଂସା କରିଛି କେରଳ ଏବଂ ଓଡ଼ିଶାକୁ। ତ ନିଶ୍ଚିତ ଭାବରେ ଏଇ ଯୋଉ ତିନୋଟି ଜିଲ୍ଲା ବର୍ତ୍ତମାନ ସରକାରଙ୍କ ପାଇଁ ଚିନ୍ତା ଆଣିଛି ବା ପ୍ରଶାସନ ପାଇଁ ଚିନ୍ତା ଆଣିଛି, ତାକୁ ଫୋକସ କରାଯାଇଛି। ଏବଂ ଏଇ ତିନି ଜିଲ୍ଲାରୁ ହିଁ ଯେହେତୁ ଅଧିକରୁ ଅଧିକ ବାହାରୁଛନ୍ତି, ଏଇ ତିନି ଜିଲ୍ଲାରୁ ପୂର୍ବରୁ ଆପଣ ଜାଣିଛନ୍ତି 4 ଦିନ ଭିତରେ 33 ବାହାରିଥିଲେ, ଆଜି ଜଣେ ବାହାରିଲେ, 34 ସଂଖ୍ୟା 34ରେ ପହଞ୍ଚିଲା। ତେଣୁ ନିଶ୍ଚିତ ଭାବରେ ସଟଡାଉନ କରାଯାଇଛି ଏବଂ ସଟଡାଉନ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଆଉ ଗୋଟେ କଥା ହେଉଛି ଯେ ରାଜ୍ୟରେ ଯୋଉ ନମୁନା ବଢୁଛି, ଦିନକୁ ଦିନ ବଢୁଛି। ଯଦି ଆପଣ ଦେଖିବେ ଗତକାଲିର କଥା ଯଦି ଆପଣ ଦେଖିବେ, 2474 ନମୁନା ପରୀକ୍ଷା କରାଯାଇଛି। ଏପର୍ଯ୍ୟନ୍ତ ସମୁଦାୟ 18,458 ପରୀକ୍ଷା କରାସରିଲାଣି ଏବଂ ଗତକାଲି ସବୁଠୁ ଅଧିକ ପରୀକ୍ଷା କରାଯାଇଥିଲା। ତା ପୂର୍ବ ଦିନ ମଧ୍ୟ 2207 ପରୀକ୍ଷା କରାଯାଇଥିଲା। ତେଣୁ ଯେତେ ପରୀକ୍ଷା ଅଧିକ ହେବ, ସେତେ ଯୋଉ ଯୋଉ ଅଞ୍ଚଳରେ, ବିଶେଷ କରି ଯୋଉଠୁ ଏଇ ତିନି ଜିଲ୍ଲାରେ ଯୋଉ ଯେହେତୁ ପଶ୍ଚିମବଙ୍ଗରୁ ଅଧିକ ଲୋକ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଅଧିକ ଲୋକଙ୍କୁ ପରୀକ୍ଷା କରାଗଲା ପରେ ସେଇ ଅଞ୍ଚଳକୁ ଆବଦ୍ଧ କରାଯାଇ ଯୋଉଠି ଯୋଉଠି ପଜିଟିଭ ବାହାରିବ ସେଇ ଅନୁସାରେ ପଦକ୍ଷେପ ନିଆଯିବ। ଆଉ ଗୋଟେ ସୂଚନା ମୁଁ ଦେବା ପାଇଁ ଚାହୁଁଛି ଯେ ଯୋଉ ଭଦ୍ରକ, ବିଶେଷ କରି ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରରେ କିଛି ଏମର୍ଜେନ୍ସି ଯେମିତିକି ମେଡିସିନ ଷ୍ଟୋର ଯାହା ଜିଲ୍ଲା ପ୍ରଶାସନ ଚିହ୍ନଟ କରିଛି, ସେୟା କେବଳ ଖୋଲା ରହିବ, ବାକି ସବୁ ବନ୍ଦ ରହିବ। କର୍ଫ୍ୟୁ ଭଳି ସ୍ଥିତି ଯେମିତି ଭୁବନେଶ୍ୱର ପୂର୍ବରୁ ଥିଲା, ସେମିତି ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ତିନି ଜିଲ୍ଲାରେ କର୍ଫ୍ୟୁ ଭଳି ସ୍ଥିତି ବର୍ତ୍ତମାନ ରହିଛି। ଗତକାଲି ରାତି 10ଟାରୁ ଆଜି ପର୍ଯ୍ୟନ୍ତ ଆମେ ମଧ୍ୟ ଭଦ୍ରକରେ କିଛି ସମୟ ପରେ ପହଞ୍ଚୁଛୁ, ସେଠିକି ଯାଉଛୁ, ସ୍ଥିତି ଦେଖିବୁ। କିନ୍ତୁ ଗୋଟେ କୁହାଯାଇପାରେ ଯେ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ପ୍ରଶାସନ ଯୋଉ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଇଏ ଗୋଟେ ପାଦ ଆଗକୁ ଯାଇଛନ୍ତି। ଯେହେତୁ ଅସାଧାରଣ ପରିସ୍ଥିତି ଆସିଛି, ତେଣୁ ଅସାଧାରଣ ମୁକାବିଲା କରିବା ପାଇଁ ମଧ୍ୟ ଅସାଧାରଣ ପଦକ୍ଷେପ ନିଆଯାଉଛି।
ଏବଂ ଶାନ୍ତିଭୂଷଣ, କୋଉଠି ନା କୋଉଠି ଏଇ ତିନି ଜିଲ୍ଲାରେ ଯେହେତୁ କରୋନା ପଜିଟିଭ ସଂଖ୍ୟା ଅଧିକ ବଢୁଛି, ତେଣୁ ଟେଷ୍ଟିଂ ସଂଖ୍ୟା ମଧ୍ୟ ଦ୍ୱିଗୁଣିତ ବା ତିନିଗୁଣିତ କରିବା ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ।
ହଁ, ଦେଖନ୍ତୁ, ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ସେ କଥା କହିଥିଲେ ଯେ ଟେଷ୍ଟିଂକୁ 3 ଗୁଣ କରାଯିବ। ବିଗତ 4-5 ଦିନର ଯଦି ଆପଣ ଟେଷ୍ଟିଂ ଫିଗର ଉପରେ ନଜର ପକାଇବେ ରଶ୍ମିରଞ୍ଜନ, ଦେଖିବେ ଟେଷ୍ଟିଂ ମଧ୍ୟ ବଢୁଛି। ଯାହା ମୁଁ କହୁଥିଲି ଯେ ଗତକାଲି ସବୁଠୁ ରାଜ୍ୟରେ ଯେତେ ଏପର୍ଯ୍ୟନ୍ତ ଯେତେ ପରୀକ୍ଷା ହୋଇଛି, ସବୁଠୁ ଅଧିକ 2479 ପରୀକ୍ଷା ହୋଇଛି ଏବଂ ରାପିଡ ଟେଷ୍ଟ ମଧ୍ୟ ସେଇ ଅନୁସାରେ ବଢିଛି। ଏବଂ ସରକାର ଯୋଉ ଲକ୍ଷ୍ୟ ରଖିଥିଲେ କେବଳ ଭୁବନେଶ୍ୱରରେ 7 ଦିନ ଭିତରେ 5000 ରାପିଡ ଟେଷ୍ଟ କରିବେ, 4975 ରାପିଡ ଟେଷ୍ଟ ମଧ୍ୟ କରିଛନ୍ତି। ଯେ ଯଦିଓ ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି, କିନ୍ତୁ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ଯୋଉମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି, ବିଶେଷ କରି ତିନି ଜିଲ୍ଲା, ତାକୁ ଫୋକସ କରାଯାଉଛି। ଯେହେତୁ 3 ଦିନ ଭିତରେ ସେଠି ପାଖାପାଖି 34 ସଂଖ୍ୟା ବଢିଛି, ତ ନିଶ୍ଚିତ ଭାବରେ ଏଇ ଯୋଉ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ତାକୁ ଯୋଉ କଣ୍ଟେନମେଣ୍ଟ କରାଯିବ, ସମସ୍ତଙ୍କର ପରୀକ୍ଷା କରାଯିବ, ଯୋଉମାନେ ବିଶେଷ କରି ବାହାରୁ ଆସୁଛନ୍ତି ଏବଂ ଯୋଉମାନେ ପଜିଟିଭ ଅଛନ୍ତି ତାଙ୍କର ସମ୍ପର୍କୀୟ ଏବଂ ତା ସହିତ ଯୋଉମାନେ ବିଦେଶରୁ ଆସୁଛନ୍ତି ସେମାନଙ୍କ ମଧ୍ୟ ପରୀକ୍ଷା କରାଯାଉଛି। ସରକାର ମଧ୍ୟ କହିଛନ୍ତି ଯୋଉମାନେ ବାହାରୁ ଆସୁଛନ୍ତି, ବିଶେଷ କରି ରାଜ୍ୟ ବାହାରୁ, ସେମାନେ ନିଜ ଆଡୁ ଏକଥା ଜଣାନ୍ତୁ। ଏକଥା ମଧ୍ୟ ଯାଜପୁର ଜିଲ୍ଲାପାଳ ପୂର୍ବରୁ କହିଥିଲେ ଯେ କରୋନା ପ୍ରତିରୋଧ ସମିତି ମଧ୍ୟ ଗଠନ କରାଯାଇଛି।
ଓକେ, ତ ଆଜି ଗୋଟିଏ ପଜିଟିଭ ଆସିବା ପରେ ଆଉ ଦୁଇ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ବଢ଼ିଛି। ଅରଣ୍ଡୁଆ ଏବଂ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତକୁ ମଧ୍ୟ ନୂଆ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।